ଛୁଆଙ୍କୁ ଖାଇତେ ଦିଆଯାଉଛି ନା ଛୁଆଙ୍କୁ ମାରିବା ପାଇଁ ଦିଆଯାଉଛି? ଏ ଯୋଜନା କାହା ପାଇଁ? ଛୁଆଙ୍କର ଭବିଷ୍ୟତ ସାଙ୍ଗରେ ଖେଳୁଛି ନା କେଉଁଥିପାଇଁ ଏସବୁ ଘଟଣା ବାରମ୍ବାର ଅଭିଯୋଗ ହେଉଛି? ଏପରି ଅଭିଯୋଗ ବାରମ୍ବାର ବି ହେଉଛି, କିନ୍ତୁ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି।
ଏନେଇ କାହାକୁ ଆପଣ?
ଏନେଇ ମୁଁ ପ୍ରଥମେ CDPO office ଗଲି, CDPOଙ୍କୁ ଫୋନ୍ କଲି। CDPO, ବର୍ତ୍ତମାନ ଯେଉଁ CDPO, ଆଜି କ'ଣ ତାଙ୍କର ବଦଳି ହେବାର ଅଛି, ସେ CDPO phone ଉଠେଇଲେନି। ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲି, ଉପଜିଲ୍ଲାପାଳଙ୍କୁ ଦେଖା କଲି, ଉପଜିଲ୍ଲାପାଳଙ୍କୁ ଏବଂ ପ୍ୟାକେଟ୍ ଖୋଲିକି ମୋର ଦେଖେଇଲି ପୋକ ସାଲୁବାଲୁ। ଉପଜିଲ୍ଲାପାଳ କହିଲେ, ମୁଁ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏମିତି ତ ବହୁତ ଅଭିଯୋଗ ଆଜ୍ଞା ହେଇଛି, କେତେ ଆପଣ କଲେଣି ନା? ଏଇଟା କ'ଣ ଫାଷ୍ଟ ଘଟଣା ଆଜ୍ଞା? ତ ସୋମବାର, ନେକ୍ସଟ ସୋମବାର ଦିନ ଯେଉଁ ଆସୁଛନ୍ତି କଲେକ୍ଟର, କଲେକ୍ଟରଙ୍କୁ ମୁଁ ଦେଖା କରିବି, କଲେକ୍ଟରଙ୍କୁ ଏ ଅଭିଯୋଗଟା ଅବଗତ କରାଇବି। ଅରୁଣ କୁମାର ବେହେରା, 15 ନମ୍ବରର ବାସିନ୍ଦା। ଆଜି ସକାଳୁ 3 ମାସ ପରେ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତା'ର ରୋଷେଇଆ ଆସିକି ଘରକାର ସବୁ କହିକି ଗଲେ ସାହିରେ ଯେ ଯେଉଁମାନେ ପାଇବାର ଯୋଗ୍ୟ, କହିକି ଗଲେ ଯେ ଆସ, ସମସ୍ତଙ୍କୁ ଛତୁଆ ଆଉ ହାଲୁଆ ଦିଆଯିବ। ତ ଯେତେବେଳେ ଗଲେ, ଏମିତିକି ମୋ ୱାଇଫ୍ ବି ଯାଇଥିଲା, ଗଲେ, ଗଲାବେଳକୁ ସମସ୍ତଙ୍କୁ ସେ ବଣ୍ଟନ କଲେ। ପ୍ୟାକେଟଟା ମୁଁ ମାନେ ଘରେ ଦେଖିକି ସାଙ୍ଗେ ସାଙ୍ଗେ ଫୋନ୍ କଲାବେଳକୁ ପ୍ୟାକେଟ୍ କ'ଣ ନା ପୋକ ସାଲୁବାଲୁ। ଯିଏ ଦୋଷୀ ସେ କଠୋରରୁ କଠୋର ଦଣ୍ଡ ପାଇବା ଦରକାର। ଯେଉଁଠୁ ଆସିଛି ଛତୁଆ, ଯେଉଁ ଅନ୍ଧୁତ ସେ ଛତୁଆରେ ଆପଣ ଦେଖିଲେ ବି ସେ ମାନେ ହାତରେ ଲଗେଇବେନି ସେ ପ୍ୟାକେଟ୍ରେ। ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯିଏ ଦୋଷୀ ସେ ଦଣ୍ଡ ପାଉ।